ୟୁରୋପର ପ୍ରମୁଖ ବିମାନ ବନ୍ଦରମାନଙ୍କରେ ସାଇବର ଆଟାକ୍। ସାଇବର ଆଟାକ୍ ଯୋଗୁଁ ୟୁରୋପର ହିଥ୍ରୋ, ବର୍ଲିନ, ବ୍ରୁସେଲ୍ସ ବିମାନ ବନ୍ଦରରେ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ଆମେରିକାର କମ୍ପାନୀ କଲିନ୍ସ ଏରୋସ୍ପେସ୍କୁ ଲକ୍ଷ୍ୟ କରି ଏହି ଆଟାକ୍ ହୋଇଛି। କମ୍ପାନୀ ୟୁରୋପର ବିମାନ ବନ୍ଦରମାନଙ୍କରେ ଚେକ୍ ଇନ୍ ଓ ବୋର୍ଡିଂ ସିଷ୍ଟମ ଯୋଗାଇଥାଏ। ଆଟାକ୍ ପରେ ବହୁ ବିମାନ ଚଳାଚଳରେ ବିଳମ୍ବ ହୋଇଥିବା ବେଳେ କିଛି ବିମାନ ରଦ୍ଦ କରାଯାଇଛି। ଶୁକ୍ରବାର ରାତିରେ ଏହି ସାଇବର ଆଟାକ୍ ହୋଇଥିବା ବେଳେ ଶନିବାର ଭୋର 4ଟାରୁ 6ଟା ମଧ୍ୟରେ ସବୁ ଡିଜିଟାଲ ସିଷ୍ଟମ ନିଷ୍କ୍ରିୟ ହୋଇଯାଇଥିଲା। କିଛି ଏୟାରଲାଇନ୍ସ ଏହାକୁ ଟେକ୍ନିକାଲ ଫେଲ୍ୟୁଅର ବୋଲି କହିଥିବା ବେଳେ ବିମାନ ସେବା ସ୍ୱାଭାବିକ କରିବାକୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି IT expert Prashant Sahu ଯୋଡ଼ି ହେଉଛନ୍ତି। ତ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯେଉଁ ବିମାନ ବନ୍ଦରରେ ବର୍ତ୍ତମାନ ସାଇବର ଆଟାକ୍ ହେଇଛି, କିପରି ୟାକୁ ପ୍ରତିହତ କରାଯାଇପାରିବ, କିଭଳି ଭାବରେ ସ୍ୱାଭାବିକ ହୋଇପାରିବ, କ'ଣ ପୁରା ପ୍ରୋସିଜିଓର?
ହଁ, ଦେଖନ୍ତୁ, ଏଇଭଳିଆ ସିମିଲାର ଆଟାକ୍ ମାନେ ବର୍ଷେ ତଳେ ଏମିତି ହେଇଥିଲା, ଯୋଉଟା ମାଇକ୍ରୋସଫ୍ଟ ଆଜିଓର କହୁଥିଲା, ଆଜିଓର କୁ କମ୍ପାନୀକୁ ସେମିତି ଆଟାକ୍ ହେଇଥିଲା, ଯାହା ଫଳରେ ଯୋଉମାନେ ଡିଜିଟାଲ ମାନେ ଦି ପ୍ରକାର, ଆମେ ଯେତେବେଳେ ଗୋଟେ ଏୟାରପୋର୍ଟ କୁ ଯାଉଛନ୍ତି, ଚେକ୍ ଇନ୍ କରୁଛନ୍ତି ବା ଆମେ କିଛି ଆମର ଲଗେଜ ଗୁଡା ଯୋଉ ଡ୍ରପ୍ କରୁଛନ୍ତି, ଯୋଉ ଦଉଛନ୍ତି, ସେଟା ଦି ପ୍ରକାର। ଗୋଟେ ମାନୁଆଲ ମେଥଡରେ ହୁଏ ଆଉ ଗୋଟେ ସଫ୍ଟୱେର ଥ୍ରୁରେ ହୁଏ। ଦେଖନ୍ତୁ, ଆମେ ଯିବା ପୂର୍ବରୁ ଆମେ ୱେବସାଇଟ ଯାଇକି ୱେବ ଚେକ୍ ଇନ୍ କରିକି ବି ଯାଆନ୍ତି। ଯୋଉଟା ସବୁ ଡିଜିଟାଲି ହଉଥିଲା, ଯୋଉ ସଫ୍ଟୱେର ୟୁଜ କରିକି ସେମାନେ ଲୋକମାନେ, ପାସେଞ୍ଜର ମାନେ ଚେକ୍ ଇନ୍ କରୁଥିଲେ ବା ନିଜର ଲଗେଜ ଡ୍ରପ୍ କରୁଥିଲେ, ସେଇ ସଫ୍ଟୱେରକୁ ଆଟାକ୍ ହେଇଛି। ଯାହା ଫଳରେ ସେ କଣ ହଉଛି, ଯୋଉମାନେ ମାନୁଆଲି କରୁଥିଲେ ତାଙ୍କର କିଛି ଅସୁବିଧା ନାହିଁ। ଯୋଉମାନେ ଏଇଭଳିଆ ଡିଜିଟାଲି ପୁରା କରୁଥିଲେ ସେମାନଙ୍କର ପ୍ରୋବ୍ଲେମ ହଉଛି, କାହିଁକିନା ସଫ୍ଟୱେର ଉପରେ ଡିପେଣ୍ଡ ହଉଛି। ସଫ୍ଟୱେର ଯେହେତୁ ହ୍ୟାକିଂ ହେଇଛି ବା ସାଇବର ଆଟାକ୍ ହେଇଛି, ସେଇଗୁଡା ଲେଟ୍ ହଉଛି ବା ସେ ଫ୍ଲାଇଟ୍ ଗୁଡା କ୍ୟାନସଲ ହଉଛି। ଯଦି ସେଇଥିପାଇଁ ଯୋଉମାନେ ଆମର କଣ ହଉଛି, ଯେତେବେଳେ ସଫ୍ଟୱେରକୁ ଆମେ ଯେତେବେଳେ ଆଟାକ୍ ହଉଛି, ମାନେ ଯେତେବେଳେ ଆମର ଗୋଟିଏ ସଫ୍ଟୱେର ଉପରେ ପୁରା ଟୋଟାଲ ଡିପେଣ୍ଡ କରୁଛନ୍ତି ଯୋଉ ସଫ୍ଟୱେର କମ୍ପାନୀ ଉପରେ, ତାର ଯେତେବେଳେ ସଫ୍ଟୱେର ଆଟାକ୍ ହେଲା, ସେଥିପାଇଁ ତାର ଗୋଟେ ସେ ଅଲ୍ଟରନେଟ ଦବା କଥା। ଯେମିତି ଆଜିଓର ବେଳେ ବି କିଛି ଅଲ୍ଟରନେଟ ନଥିଲା, ବର୍ତ୍ତମାନ ବି ୟାଙ୍କ ପାଖରେ ଅଲ୍ଟରନେଟ କିଛି ନାହିଁ। ଯାହା ଫଳରେ କଣ ହଉଛି ନା, ଆଉ ଭାରତରେ କଣ ହଉଛି, ପ୍ରୋବ୍ଲେମ ହଉନି କଣ, ଭାରତ ସବୁବେଳେ ଦି ପ୍ରକାର ସିଷ୍ଟମ ଥାଏ। ଅଟୋମେଟିକ ନହେଲେ ଲୋକ ମାନୁଆଲି ବି ଆମେ ଅଭ୍ୟସ୍ତ, କିନ୍ତୁ ଫରେନରେ ସେମାନେ ପୁରା ଅଟୋମେଟିକ ସିଷ୍ଟମ ଉପରେ ହିଁ ତାଙ୍କର ଅଭ୍ୟାସ, ସେଇଥିପାଇଁ ତାଙ୍କର ପ୍ରୋବ୍ଲେମ ହଉଛି।
ସେ ତ ସାହୁ, ଯେତେବେଳେ ଆପଣ କହିଲେ ଯେମିତି ସଫ୍ଟୱେର ଏଠି ଯେତେବେଳେ ହ୍ୟାକ୍ ହେଇଛି, ସେତେବେଳେ ପ୍ୟାସେଞ୍ଜର ମାନଙ୍କର ଭିଜିଟ୍ ଡିଟେଲ୍ସ ହେଲା, ପର୍ସନାଲ ଡାଟା ଗୁଡ଼ିକ ହେଲା, ଏଗୁଡ଼ିକ ବି ହ୍ୟାମ୍ପର ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ?
ହଁ, ନିଶ୍ଚୟ। ଯେତେବେଳେ ଆଟାକ୍ ହେଇଛି, ତାଙ୍କ ସିଷ୍ଟମରେ ହ୍ୟାକର ପଶି ଯାଉଛି, ଆଟାକ୍ କରୁଛି, ମାନେ ଡାଟା ବି ସବୁ ଯାଇଥିବ। ଇଭେନ ଯଦି କାର୍ଡ ସିଷ୍ଟମ ବି ଥିବ, କାର୍ଡରେ ବି ଏଇ ଧରନ୍ତୁ ଗୋଟେ କଷ୍ଟମର ଯେତେବେଳେ ବୁକିଂ କରିଛି, ତାର କାର୍ଡ ଡିଟେଲ ଦେଇଛି, ତାର ଆଡ୍ରେସ ଦେଇଛି, ତା ମୋବାଇଲ ନମ୍ବର, ତାର ଇମେଲ ଆଇଡି ସବୁ ଦେଇଛି, ସେ ବି ହେଇଥାଇପାରେ। ନହେଲେ ଯଦି ଟୋଟାଲ ଏତେ ବଡ କମ୍ପାନୀ ଯେତେବେଳେ ଏସବୁ ଜିନିଷ କରୁଛି, ତାର ଗୋଟେ ସେମାନେ ବ୍ୟାକଅପ୍ ସିଷ୍ଟମ ରଖିବା କଥା ବା କ୍ଲାଉଡରେ ଚଲେଇବା କଥା। ଧରନ୍ତୁ ଗୋଟେ ସିଷ୍ଟମ ପ୍ରୋବ୍ଲେମ ହେଲା, ଆଉ ଗୋଟେ କଣରେ ଚଲେଇବ। ଯେହେତୁ ମାନେ ପୁରା ଟୋଟାଲ ଡିଜିଟାଲି ନିର୍ଭର କରୁଛନ୍ତି, ଯାହାଫଳରେ ଏମିତି ହଉଛି। ବର୍ତ୍ତମାନ କଣ ହଉଛି ନା, ମାନୁଆଲି ଲୋକଙ୍କୁ ଚେକ୍ ଇନ୍ କରାହଉଛି। ମାନୁଆଲି କଲା ବେଳକୁ ଲେଟ୍ ହଉଛି। ଲେଟ୍ ହେଲେ, ଗୋଟେ ଫ୍ଲାଇଟ୍ ଲେଟ୍ ହେଲେ ଘଣ୍ଟା ଘଣ୍ଟା, ଅଲଗା ଫ୍ଲାଇଟ୍ ଗୁଡା ବି ତା ପଛକୁ କ୍ୟାନସଲ କରିବାକୁ ପଡୁଛି। ସେଥିପାଇଁ ମାନେ ସଫ୍ଟୱେରରେ ବି ଯେତେବେଳେ ହ୍ୟାକିଂ ହଉଛି, ମାନେ ଆମକୁ ଅଲ୍ଟରନେଟ କିଛି ଗୋଟେ ତାର ରଖିବା କଥା ଯେ ଯଦି ୱର୍ଷ୍ଟ କେସରେ କଣ କରିହବ ସେଟା କରିବା କଥା। ଯୋଉଟା ପୂର୍ବ ଥର ବି ମାଇକ୍ରୋସଫ୍ଟ ରହିଥିଲା ବି କିଛି ଆମେ ମାନେ ଏ କମ୍ପାନୀ ମାନେ କିଛି ଚେଞ୍ଜ କଲେନି, ବର୍ତ୍ତମାନ ବି ଏପର୍ଯ୍ୟନ୍ତ ଆଉଥରେ ହେଲାଣି। ସେଥିପାଇଁ ସେମାନେ ଗୋଟେ ଅଲ୍ଟରନେଟ ସର୍ଭିସ, ମାନେ ବ୍ୟାକଅପ୍ ସର୍ଭିସ ରଖିବା ଦରକାର।
ବିଲକୁଲ, ବିକଳ୍ପ ବ୍ୟବସ୍ଥା ଯଦି କରାଯାଇପାରିବ, ତେବେ ଏଭଳି ଯୋଉଠି ହ୍ୟାକର ମାନଙ୍କ କବଳରୁ ରକ୍ଷା କରାଯାଇପାରିବ। ଅନେକ ଡାଟା ଆମେ କହିପାରିବା ସାଇବର ଆଟାକ୍ରୁ ବର୍ତ୍ତି ପାରିବେ ଲୋକମାନେ। ଧନ୍ୟବାଦ ଆପଣଙ୍କୁ। ପ୍ରଶାନ୍ତ ସାହୁ, IT expert, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ।